ନମସ୍କାର, ମୁଁ ଏମିଲି ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଏମିଲି ଚାମେଲିକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ଏମିତି ହିଁ ଆମକୁ ଭଲ ପାଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି 2020 ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ହଉ। ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ଏଇଟା ଗୋଟେ ମାର୍କେଟ ବିଲ୍ଡିଂର ବ୍ଲଗ୍। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ସାରା ଜାଗା ଯେଉଁଠିକି ଆପଣମାନେ ବହୁତ ରିଜନେବଲ୍ ପ୍ରାଇସ୍ରେ ଜିନିଷ କିଣିପାରିବେ। ଆପଣଙ୍କୁ ବେଶୀ ଖୋଜା ତଡ଼ା କରିବା ପାଇଁ ପଡ଼ିବନି, କାହିଁକିନା ଆମେ ବହୁତ ଥର ମାର୍କେଟ ଯାଉ ଆଉ ବହୁତ ଜାଗା ଏମିତି ଚିହ୍ନା ପରିଚୟ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି କିଛି ଜାଗା ସେମିତି ହେଲ୍ପ କରେଇଦେଲେ ଆପଣମାନେ ବି ବହୁତ ଜିନିଷ, ଭଲ ଜିନିଷ କମ୍ ଦାମରେ ବି ପାଇପାରିବେ, କାହିଁକିନା ସମସ୍ତଙ୍କର ହିଁ ଇଚ୍ଛା ଯେ ଗୋଟେ ଭଲ ଜିନିଷ ପାଉ ଆମେ। ଏଇଟା ଦେଖନ୍ତୁ, ଗୋଟେ ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଦୋକାନଟେ ଅଛି। ମୁଁ ଜାଣିଛି ବହୁତ ଛୋଟ ଦୋକାନଟେ, ଆପଣମାନେ ପ୍ଲାଷ୍ଟିକ୍ ଷ୍ଟିଲ୍ ପାଇଁ ଏକ ନମ୍ବର ହାଟ ପଟକୁ ପଳାନ୍ତି। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ଯେ ଅଳ୍ପ କିଛି ଜିନିଷ ଦରକାର ଅଛି, ହାଟ ପଟେ ଯିବା ପାଇଁ ଚାହୁଁନାହାନ୍ତି, ତ ଏଇଟା ଗୋଟେ ବହୁତ ଭଲ ଜାଗା। ଆପଣ ଏଠି ଟିକେ ବାର୍ଗେନିଂ ଆପଣଙ୍କୁ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ସେ ଟିକେ ଏକ୍ସଟ୍ରା ରେଟ୍ କହିବେ। ବଟ୍ ବାର୍ଗେନିଂ କଲେ ଆପଣମାନଙ୍କୁ ଗୋଟେ ଭଲ ରେଞ୍ଜରେ ଭଲ ଜିନିଷ ମିଳିଯିବ। ଏବେ ଆମେ ହେଡ଼୍ କରୁଛୁ କୁଇନ୍ସ କଲେକ୍ସନ୍ ଆଡ଼କୁ। ଆପଣମାନେ ଯଦି ଭୁବନେଶ୍ୱର କଟକରେ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଜାଣିଥିବେ କୁଇନ୍ସ କଲେକ୍ସନ୍। ଆଉ ଆମର ସେଟା କହିବାକୁ ଗଲେ ସବୁ ଶାଢ଼ୀ ଯାକ ଆମ ଯାହା ବି କିଣୁ, ଆମେ ଆଗରୁ ବି ବତେଇଛୁ, ଆମେ କୁଇନ୍ସରୁ ହିଁ କିଣୁ, because ଆମର କଲେକ୍ସନ୍ ସେଠି ବହୁତ ଭଲ ଲାଗେ। ଏବଂ ସେଠି ଟିକେ ଯାଇ ଯାଇକି ଆମର ବହୁତ ଟିକେ ଚିହ୍ନା ପରିଚୟ ବି ହେଇଗଲାନି, ସେଥିପାଇଁ ଆମକୁ ଟିକେ ଭଲ ରେଞ୍ଜରେ ଜିନିଷ ଭଲ ମନ୍ଦ ଟିକେ କହିବି ଦିଅନ୍ତି। ଆପଣମାନେ ବି ଯଦି ଗୋଟେ ଜାଗାକୁ ଷ୍ଟିକ୍ କରିବେ, ମୁଁ ଆପଣଙ୍କୁ ଗୋଟେ ମାନେ ଟିପ୍ ଦେଇଦେଉଛି, ଯଦି ଜିନିଷ କିଣୁଛନ୍ତି ଗୋଟେ ଜାଗାରୁ କିଣିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଟିକେ ବି ଚିହ୍ନା ପରିଚୟ ହେଲେ ସେ ଜାଗାରେ ଆପଣମାନଙ୍କୁ ସେ ଲୋକମାନେ ଟିକେ କହିପାରିବେ ଯେ "Yes, this is a good product" ଆଉ "This is a not a good product, don't buy", ଏମିତି କିଛି କହିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ସେଲ୍ ଯେତେବେଳେ ଚାଲୁଥିଲା, ସେଲ୍ ଚାଲେ ତାଙ୍କର ଏପ୍ରିଲରୁ, ତ ଆମେ ସେତେବେଳକୁ ତ ଯାଇପାରିଲୁନି, ସେତେବେଳେ ବନ୍ଦ ବି ଥିଲା। ଦେନ୍ ଆଫ୍ଟର ସେ ସେଲ୍ ବୋଧେ କରିଥିଲେ ସେପ୍ଟେମ୍ବର ଆଡ଼କୁ, ସେତେବେଳକୁ ବି ଆମେ ବିଲକୁଲ ବାହାରିନୁ ଘରୁ। ବଟ୍ ଏଇଟା ଗୋଟେ ନିହାତି ଦରକାର ଥିଲା, ଜଣେ ଆମ ଘରକୁ ଆସିଥିଲେ, ତ ଆମେ ତାଙ୍କ ପାଇଁ ଗୋଟେ ଶାଢ଼ୀ କିଣିବା ଦରକାର ଥିଲା, ସେଥିପାଇଁ ଆମେ ମାର୍କେଟ ଯାଇଥିଲୁ। ମୋ ମାଉସୀ ଆସିଥିଲେ, ସେ ବଡ଼ବିଲରେ ରୁହନ୍ତି, ସେ ଆସିଥିଲେ, ତ ତାଙ୍କ ପାଇଁ ଯେହେତୁ ଆମ ଘରକୁ କିଏ ଆସିଲେ ଆମେ ତାଙ୍କୁ ଶାଢ଼ୀ ଦେଇକି ଗ୍ରିଟ୍ କରୁ, ଏଇଟା ତ ଓଡ଼ିଆ ପରମ୍ପରାରେ ବି ଅଛି, ଆପଣମାନେ ବହୁତ ଭଲସେ ଜାଣିଥିବେ। ତ ସେଇଥିପାଇଁ ହିଁ ଆମେ ମାର୍କେଟ ଯାଇଥିଲୁ ଆଉ ସାଙ୍ଗରେ ଆମ ପାଇଁ ବି ଦୁଇଟା ଶାଢ଼ୀ ଆମେ ନେଇକି ଆସିଲୁ। ଯଦି ଆପଣମାନେ କଲେକ୍ସନ୍ ଦେଖାଇବା ପାଇଁ ଚାହୁଁଛନ୍ତି ନେକ୍ସଟ, ତ ଆମମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ କହିବେ, ଆମେ ଆପଣଙ୍କୁ ଦେଖେଇବୁ ଯେ କେଉଁ ଶାଢ଼ୀ ଗୁଡ଼ା ଆମେ ଆଣିଲୁ ସେଇଠୁ। ବଟ୍ ଭଲ ରେଞ୍ଜରେ ମିଳିଲା ଆମକୁ, 1700 1800 ଭିତରେ ଭଲ ରେଞ୍ଜ ମିଳିଗଲା ଶାଢ଼ୀ। ତ ମାଉସୀ ପାଇଁ, ଆମର ଦୁଇ ଜଣ ମାଉସୀ ଆସିଥିଲେ ଘରକୁ, ତାଙ୍କ ପାଇଁ ଦୁଇଟା ଶାଢ଼ୀ ନେଇକି, ଆମ ପାଇଁ ଦୁଇଟା ଶାଢ଼ୀ ନେଇକି, ଚାରିଟା ଶାଢ଼ୀ ଧରିକି ଆସିଲୁ। ସେଠି ବହୁତ ବଢ଼ିଆ ବ୍ରାଇଡ଼ାଲ୍ କଲେକ୍ସନ୍ ବି ବହୁତ ବଢ଼ିଆ ମିଳେ ଆଉ ମୋତେ ଭଲ ଲାଗେ ସେ ଜାଗାଟା। ଆପଣମାନଙ୍କର ଚଏସ୍, ଆପଣମାନେ ଯେଉଁଠି ବି କିଣିପାରିବେ। ବଟ୍ ଯେହେତୁ ଏଇଟା ଗୋଟେ ମାର୍କେଟ ବିଲ୍ଡିଂ ଏକ୍ସପ୍ଲୋର ବ୍ଲଗ୍, ତ ମୁଁ ଆପଣମାନଙ୍କୁ କିଛି ଭଲ ଭଲ ଜାଗା ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କିଣିପାରିବେ। ଦେଖନ୍ତୁ, ଏଠି ଗୋଟେ ସେ ଜାଗାଟା ଯେଉଁଟାକି ଏଇଠି ପାଖାପାଖି ବାହାରେ କିଛି ଦୋକାନ ଅଛି, ଯେମିତିକି ଚୁଡ଼ି, ଇୟରିଙ୍ଗସ୍। ଏଠୁ ବି ଆପଣ ମ୍ୟାଚିଂ କରିକି ଚୁଡ଼ି, ଇୟରିଙ୍ଗସ୍, ଶାଢ଼ୀ ବା ସଲୱାର ସହିତ କିଣିପାରିବେ। ନା ଆମେ ହେଡ଼୍ କରୁଛୁ ଘର ଆଡ଼କୁ, ବଟ୍ ଘର ଆଡ଼କୁ ଯିବା ପୂର୍ବରୁ ଆମେ ଗୋଟେ ଜାଗାରୁ କୁର୍ତ୍ତି ନେବୁ। କୁର୍ତ୍ତି ପାଇଁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ମାନେ ଏତେ ବି ରେଞ୍ଜ ଦରକାର ନାହିଁ, ଯେମିତିକି ଆମେ ତ ଅଲଗା ଜାଗାରୁ ବି କିଣୁ, ସବୁ ବ୍ରାଣ୍ଡର ନାଁ ମୁଁ ଏଇଠି ନେଉନି, ବଟ୍ ଫିର୍ ବି ମୁଁ କହିଦେଉଛି, ଯଦି ଆପଣଙ୍କୁ କାହାକୁ ଦେବାର ଅଛି ଜିନିଷ, ଯେଉଁଟାକି ମାନେ ଆପଣଙ୍କୁ 500 600 ରେଞ୍ଜରେ ଆପଣଙ୍କୁ ଦେବାର ଅଛି କି 200 300ରେ ବି ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ରେଞ୍ଜଟା ଏଥିପାଇଁ କହିଦେଉଛି because everyone can relate with us. ଏମିତି ନୁହେଁ କି ସମସ୍ତେ ବହୁତ 2000 4000 ଜିନିଷ ହିଁ କିଣିବା ଦରକାର ଅଛି, ସେମିତି ନୁହେଁ। ଆମେ ବି ବହୁତ ରିଜନେବଲ୍ ପ୍ରାଇସ୍ ହିଁ ଖୋଜୁ, because ଗୋଟେ ଡ୍ରେସ୍କୁ ଆମେ ବହୁତ ଥର ପିନ୍ଧୁନା। ଏଇଟା ତ ଆପଣମାନେ ବି ଜାଣିଥିବେ ଯେ ଆମେ କେତେ ଥର ଏମିତି ଗୋଟେ ଡ୍ରେସ୍ ପିନ୍ଧୁ, ସେଥିପାଇଁ ବହୁତ ହାଇ ରେଞ୍ଜର ଜିନିଷ କିଣୁନା। ବଟ୍ ହଁ, ଯେଉଁଟା ଏସେନ୍ସିଆଲ ସେଇଟା ଆମେ ଭାବୁ ଯେ ହଁ, ଗୋଟେ ଭଲ ଜିନିଷ ନେଲେ, ଯେମିତିକି ସ୍ୱେଟର ହଉ କି ଅଲଗା କିଛି ଜିନିଷ ହଉ, ଯେଉଁଟାକି ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ କରୁ, ସେଥିପାଇଁ ଆମେ ଚେଷ୍ଟା କରୁ କିଣିବା ପାଇଁ। ସୋ ଦେଖନ୍ତୁ, ଆମେ ଯାଉଛୁ ଗୋଟେ କୁର୍ତ୍ତୀ ଦୋକାନ, ଭଲ ଦୋକାନଟେ ଖୋଜୁଛୁ, ଯେଉଁଠିକି ଟିକେ ଭଲ କଲେକ୍ସନ୍ ଥିବ। ଏଇଟା ଟିକେ ଦେଖି ଦେଖିକି ଆମେ ଯାଉଛୁ। ବାଟରେ ବହୁତ ଜିନିଷ, ଟୁକଟାକ ଜିନିଷ ବି ଆମେ ନେଇଛୁ, ଯେମିତିକି ଖେଳନା ଆମ ପିଲାମାନଙ୍କ ପାଇଁ, ଚକୋଲେଟ୍ସ ବି ନେଇଯାଇଛୁ। ଆଉ କାହିଁକିନା ବାହାରେ ଖାଇବା ତ ଆମେ ସେମିତି ମାନେ ଷ୍ଟ୍ରିଟ୍ ଫୁଡ଼୍ କିଛି ଖାଉନୁ, ଅଦରୱାଇଜ୍ ଆମକୁ ବିଶ୍ୱାସ କରନ୍ତୁ ବହୁତ ଭଲ ଲାଗେ ଗୁପଚୁପ୍, ଚାଟ୍, ମୋମୋଜ୍, ଏଇଟା ଆମକୁ ବି ବହୁତ ଭଲ ଲାଗେ। ହୋ, ଲକଡାଉନ୍ ପୂର୍ବରୁ ଆମେ ଯାଇକି ଏଇଟା ବହୁତ ଖାଇଛୁ। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଦୋକାନ ଆମେ ପାଇଛୁ। ଏଇଟା ଯେଉଁଟାକି ଭୁବନେଶ୍ୱର ଗୁପଚୁପ୍ ଯଦି ଆପଣମାନେ ଜାଣିଥିବେ, ସେଇ ଲାଇନ୍ରେ ଗଲାବେଳକୁ ଏଇ କୁର୍ତ୍ତୀ ଦୋକାନଟା ପଡ଼ୁଛି।
ଆମକୁ କିଛି କଲେକ୍ସନ୍ ଏଠି ଭଲ ଲାଗିଲା, ଯେମିତିକି ଦେଖନ୍ତୁ, ଗୋଟେ ଚିକନକାରୀ କଲେକ୍ସନ୍ ସେ ଦେଖାଉଛନ୍ତି। ବହୁତ ଗୁଡ଼ା କଲର୍ ସେ ସାଇଡ଼୍ରେ ଲାଗିଛି, red, black, green, brown, sky. ତ ସେ ଚିକନକାରୀ କଲର୍ ଗୁଡ଼ା ବି ବହୁତ ଭଲ ଲାଗୁଛି। ଗୋଟେ ନୂଆ ଡିଜାଇନଟା ମୋତେ ଲାଗିଲା, because ମୋତେ ସ୍ପେଶିଆଲି ଚିକନକାରୀ କାମ ବହୁତ ଭଲ ଲାଗେ। ଏମ୍ବ୍ରଏଡ଼ରୀ ଉପରେ ବି ବହୁତ ଅଛି, ବଟ୍ ଏଇ ଚେକ୍ଟା ଯେଉଁଟା ଦିଦି ଦେଖୁଛି, ସେଟା ବହୁତ ବଢ଼ିଆ ଲାଗିଲା ମୋତେ, because now it is check collection ବହୁତ ଚାଲିଛି। ସୋ ଆମକୁ ଏଇ ଚେକ୍ କଲେକ୍ସନ୍ଟା ହିଁ ଭଲ ଲାଗିଲା, ସୋ ଆମେ ସେଟାକୁ ନେଇଗଲୁ। ଆପଣଙ୍କୁ ବିଲିଭ୍ କରିବେନି, ସେଟା ପ୍ରାଇସ୍ ହେଉଛି ମାତ୍ର ମାତ୍ର 350। ଆପଣ ବିଶ୍ୱାସ କରିପାରୁଛନ୍ତି? ସେ ଆକ୍ଚୁଆଲି କହୁଥିଲେ କିନ୍ତୁ କେତେ, 700 ସମଥିଙ୍ଗ କହୁଥିଲେ। ଆମେ ତାକୁ ବାର୍ଗେନିଂ କରିକି 350 କରିଦେଲୁ। ସେମିତି ଆପଣ ବି ବାର୍ଗେନିଂ ନିଶ୍ଚିତ କରିବେ। ଯାହା କହିବେ ରେଟ୍, ସେଟା ବିଲକୁଲ ଦେବେନି। ଯଦି କହିବେ ଫିକ୍ସ ରେଟ୍, ତ ସେ ଦୋକାନରୁ ବାହାରି ଆସିବେ।
ତାହେଲେ ଆଜିର ଏଇଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ ଜଣେଇବେ। ମୁଁ ତାହେଲେ ଏବେ ରହିଲି, ବାଏ, ନମସ୍କାର।